ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ। ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ। ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର। ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
କେହି ଜଣେ ଏକ ଭଲ ଉଦାହରଣ ଦେଲେ, ଯାହା ଡେଭ୍ ଅଳ୍ପ ଦିନ ତଳେ ଶୁଣିଲେ ଆଉ ସେ ତାକୁ ମୋ ସହିତ ବାଣ୍ଟିଲେ। ସେ କହିଲେ, ସେ ଏହା ବ୍ରଦର କୋପଲ୍ୟାଣ୍ଡଙ୍କ କାର୍ଯ୍ୟକ୍ରମରେ ଶୁଣିଲେ ଯେ ରାଷ୍ଟ୍ରପତି ନିର୍ବାଚନରେ ମତ ଦେବା ପାଇଁ ସମୟ ଆସିଥିଲା ଆଉ ବ୍ରଦର କୋପଲ୍ୟାଣ୍ଡ ମତଦାନ ପାଇଁ ଯାଉଥିଲେ। ତେବେ ଈଶ୍ୱର ତାଙ୍କୁ କହିଲେ, ନିର୍ବାଚନରେ କିଏ ଜିତିବ ଆଉ ସେ ଯାହାଙ୍କୁ ମତ ଦେବେ ସେ ଜିତିବେନି। ତେଣୁ ସେ କହିଲେ, ଯଦି ସେମାନେ ଜିତିବେ ତେବେ ମୁଁ କାହିଁକି ମତ ଦେବାକୁ ଯିବି? ଈଶ୍ୱର କହିଲେ, କାରଣ ତୁମର ମତ ହେଉଛି ତୁମର ବୀଜ, ଆଉ ଯେପର୍ଯ୍ୟନ୍ତ ତୁମ୍ଭେ ନିଜର ବୀଜ ବୁଣିବ, ଯଦି ତୁମେ ଠିକ୍ ମତ ଦିଅ, ଯଦିଓ ଯଥେଷ୍ଟ ଲୋକ ଭୁଲ ମତ ଦେଇ ଭୁଲ ଲୋକଙ୍କୁ ଜିତାନ୍ତି, ଯଦି ତୁମେ ଠିକ୍ ମତ ଦିଅ, ମୁଁ ତୁମକୁ ଆଶିଷ ଦେଇପାରିବି। ହେଲେ ଯଦି ତୁମେ କିଛି ନ କରିବାର ନିର୍ଣ୍ଣୟ ନିଅ, ତେବେ ଭୂମିରେ ତୁମର କୌଣସି ବୀଜ ରହିବନି ଆଉ ମୁଁ ତୁମ ଜୀବନରେ ଫସଲ ଆଣିପାରିବିନି। ହଁ, ବାହା। ଅନେକ ଲୋକ ଯାଇ ମତ ଦିଅନ୍ତିନି, କାରଣ ସେମାନେ ଭାବନ୍ତି, ଓ କ'ଣ ପାର୍ଥକ୍ୟ ହେବ, ସବୁକିଛି ଏତେ ଆବର୍ଜନା, ମୋର ଗୋଟିଏ ମତ କ'ଣ କରିବ? ଏହା ଈଶ୍ୱରଙ୍କ ସମ୍ମୁଖରେ ଆପଣଙ୍କୁ ଠିକ୍ କରିବ। କାରଣ ଯଦି ଆପଣ ଦେଶରେ ରୁହନ୍ତି, ଆପଣଙ୍କର ଏକ ଦାୟିତ୍ୱ ଅଛି। ଆପଣଙ୍କ ଦାୟିତ୍ୱର ଏକ ଅଂଶ ହେଉଛି ଜଣେ ଭଲ ନାଗରିକ ହେବା, ଆଉ ତାର ଏକ ଅଂଶ ହେଉଛି ମତ ଦେବା। ହେଲେ ବର୍ଷା ହେଉଛି, ମତ ଦିଅ। ମୋତେ ଶୀଘ୍ର ଉଠିବାକୁ ପଡ଼ିବ, ମତ ଦିଅ। ମୁଁ ମୋ ପ୍ରିୟ ଟିଭି କାର୍ଯ୍ୟକ୍ରମ ହରାଇବି, ମତ ଦିଅ। ଆଜି ମୋତେ ବୁଝୁଛନ୍ତି ତ? ଆମେ ନେଉଥିବା ପ୍ରତ୍ୟେକ ଠିକ୍ ପଦକ୍ଷେପ ହେଉଛି ଏକ ବୀଜ। ଯାହା ଆମେ ବୁଣୁ, ତାହା ଆମ ଜୀବନରେ ଏକ ଫସଲ ଆଣିବ। ତେଣିକି ଅନ୍ୟ ଯିଏ ଯାହା କରୁ ପଛେ, ଆମେ ଭାବିବା ଅନୁଯାୟୀ ଅନ୍ୟ ଲୋକମାନେ ଆମକୁ ପ୍ରଭାବିତ କରିପାରିବେନି। ଆମକୁ ଠିକ୍ କରିବା ଠାରୁ ଦୂରେଇ ରଖିବା ପାଇଁ ଶୟତାନ ଏହାକୁ ବ୍ୟବହାର କରେ। ଅନ୍ୟ ଏକ ବିଷୟ ଯାହା ଯାକୁବ 5ରେ ଯାକୁବ କହିଛନ୍ତି ହେଉଛି, ଚାଲନ୍ତୁ ସେଠାକୁ ଯିବା। ଏହାକୁ ଆଲୋଚନା କରାଯିବା ଦରକାର, କାରଣ ଏହା ପଇସା ବିଷୟରେ। ମୁଁ ଆପଣଙ୍କ ପଇସା ଓ ଅନ୍ୟାନ୍ୟ ଭୌତିକ ବିଷୟରେ ଅଳ୍ପ ଟିକେ କହିବି। ପ୍ରତ୍ୟେକ ଏଥିରୁ ପୁଳାଏ ଚାହାନ୍ତି, ହେଲେ ଜାଣନ୍ତିନି ତା ସହ କ'ଣ କରିବେ। ଜାଣନ୍ତି, ଦୁଇଟି ପକ୍ଷ ଅଛି। ଲୋକେ ଅଛନ୍ତି ଯିଏ ଶିକ୍ଷା ଦିଅନ୍ତି ଖ୍ରୀଷ୍ଟିଆନ ମାନେ ଦରିଦ୍ର ରହିବା କଥା, ଆଉ ଅନ୍ୟ ଖ୍ରୀଷ୍ଟିଆନ ଅଛନ୍ତି ଯିଏ ଶିକ୍ଷା ଦିଅନ୍ତି ଯେ ଆମେ ସମସ୍ତେ ଧନୀ ହେବା କଥା। ଏବେ ସତ କହିବାକୁ ଗଲେ, ମୋର ବିଶ୍ୱାସ ଈଶ୍ୱର ଚାହାନ୍ତି ସମସ୍ତଙ୍କୁ ପ୍ରଚୁର ଭାବେ ମିଳୁ। ହେଲେ ଈଶ୍ୱରଙ୍କୁ ଧନ୍ୟବାଦ, ସେ ଆମକୁ ଏମିତି କିଛି ଦେବେ ନାହିଁ ଯାହାକୁ ଆଧ୍ୟାତ୍ମିକ ଭାବେ ସମ୍ଭାଳିବା ପାଇଁ ଆମେ ପରିପକ୍ୱ ନୋହୁଁ। ଏକ ପ୍ରକାଶ ପାଉଛନ୍ତି କି? ଈଶ୍ୱର ବ୍ୟାଙ୍କ ଆକାଉଣ୍ଟ ଅପେକ୍ଷା ଆପଣଙ୍କ ଆଧ୍ୟାତ୍ମିକ ପରିପକ୍ୱତାର ଅଧିକ ଆଗ୍ରହୀ। ହ୍ୟାଲୋ। ସମସ୍ତଙ୍କୁ ଏହା ଭଲ ଲାଗୁନି ବୋଧେ। ଆଜି ଅଧିକତର ଚର୍ଚ୍ଚ ଆମର ଏଇଆ ହିଁ ସମସ୍ୟା। ଲୋକେ ଆଧ୍ୟାତ୍ମିକ ପରିପକ୍ୱତା ଅପେକ୍ଷା ଭୌତିକ ବିଷୟ ଅଧିକ ଚାହାନ୍ତି। ତେଣୁକରି ଆମକୁ ଏହା ବାରମ୍ବାର କହିବାକୁ ପଡ଼ିବ, କହିବାକୁ ପଡ଼ିବ। ଆଉ ଈଶ୍ୱରଙ୍କୁ ଧନ୍ୟବାଦ, ମୁଁ ଏବେ ଏହାକୁ ବିଶ୍ୱର କୋଟି କୋଟି ଲୋକଙ୍କୁ କହୁଛି। ଈଶ୍ୱର ଚାହାନ୍ତି ଆପଣ ସମୃଦ୍ଧ ହୁଅନ୍ତୁ, ସେ ଚାହାନ୍ତି ଆପଣ ଆଶିଷ ପାଆନ୍ତୁ, ହେଲେ ସେ ଅଧିକ ଚିନ୍ତା କରନ୍ତି ଆପଣଙ୍କ ଆଧ୍ୟାତ୍ମିକ ପରିପକ୍ୱତା ବିଷୟରେ, ଆଧ୍ୟାତ୍ମିକ ବୃଦ୍ଧି ବିଷୟରେ। ଆପଣଙ୍କ ବ୍ୟାଙ୍କ ବାଲାନ୍ସ ଅପେକ୍ଷା ଈଶ୍ୱର ଆପଣଙ୍କ ପାଇଁ ଆଶିଷ କାଢ଼ି ରଖିଛନ୍ତି ଏତେ ଯେ ଆପଣ ସବୁକୁ ଗଣି ପାରିବେନି କି ଖର୍ଚ୍ଚ କରିପାରିବେନି। ହେଲେ ସେ ସେହି ମାତ୍ରାରେ ଆପଣଙ୍କୁ ତାହା ଦେବେ ଯେଉଁ ମାତ୍ରାରେ ଆପଣ ବୃଦ୍ଧି ପାଇବେ। ଏଇଠି ଆମେ ବିଭ୍ରାନ୍ତ ହେଉ। ଆମେ ବାର୍ତ୍ତା ଶୁଣୁ କିପରି ଈଶ୍ୱର ଚାହାନ୍ତି ଆମେ ସମୃଦ୍ଧ ହେଉ ବିଷୟରେ। ତେଣୁ ଲୋକେ ଅସ୍ଥିର ହୁଅନ୍ତି ଯେ ଦେଇ ଦେଇ ବି ସେମାନେ ସମୃଦ୍ଧି ପାଉନାହାନ୍ତି, ହେଲେ ଏଥିରେ ଆହୁରି ଅଧିକ ଅଛି। ହେ ପ୍ରିୟମାନେ, ମୋହର ଇଚ୍ଛା ତୁମେମାନେ ସମୃଦ୍ଧ ହୁଅ ଓ ସୁସ୍ଥ ରହ, ଆଉ ବଚନ ସେଇଠି ରହିଯାଏ ନାହିଁ। ମୁଁ ଘୃଣା କରେ ଯେବେ ଲୋକ ଅଧା ବଚନ ଉଦ୍ଧାର କରନ୍ତି। ମୋହର ଇଚ୍ଛା ତୁମେମାନେ ସମୃଦ୍ଧ ହୁଅ ଓ ସୁସ୍ଥ ରୁହ, ତୁମମାନଙ୍କ ପ୍ରାଣ ସମୃଦ୍ଧ ହେଉଥିବା ବେଳେ। ବାସ୍ତବରେ ଯୋହନ କହିଲେ, ଯଦିଓ ମୁଁ ଜାଣେ ତୁମ ପ୍ରାଣ ସମୃଦ୍ଧି କରେ, ସେ କହୁଥିଲେ ଯେଉଁ ମାତ୍ରାରେ ତୁମ ପ୍ରାଣ ସମୃଦ୍ଧି ଲାଭ କରୁଛି, ଯେଉଁ ମାତ୍ରାରେ ତୁମେ ବୃଦ୍ଧି ପାଉଛ ଓ ପରିପକ୍ୱ ହେଉଛ, ସେହି ମାତ୍ରାରେ ତୁମେ ଇଚ୍ଛା କରୁଥିବା ସବୁକିଛି ପାଅ ବୋଲି ମୁଁ ଚାହେଁ। ଏହା ଅତି ବୋକାମି ହେବ ଯଦି ମୋର 5 ବର୍ଷର ପିଲା ପାଇଁ ମୁଁ ଏକ ନୂଆ କାର କିଣିଦିଏ ଆଉ ତାକୁ ଚାବି ଦେଇଦିଏ। ଆମେ ତାହା ସଙ୍ଗେ ସଙ୍ଗେ ବୁଝୁ। ଆପଣ ଭାବିବେ, ହଁ, ତାହା।
ଯଦି ଏକ ବୃକ୍ଷ ଫଳରେ ଲଦି ହୋଇଥାଏ, ହେଲେ ତାର ମାଟିରେ ଗଭୀରକୁ ଯାଇଥିବା ମୂଳ ନଥାଏ, ତେବେ ପ୍ରଥମ ବତାସରେ ହିଁ ସେହି ବୃକ୍ଷ ଧ୍ୱଂସ ପାଇବ। ଜାଣନ୍ତି, ଯଦି ଆପଣ ବୃକ୍ଷକୁ ଅଧ୍ୟୟନ କରନ୍ତି, ମୁଁ ଜଣେ ଉଦ୍ଭିଦବିତ୍ ନୁହେଁ, ହେଲେ ସେମାନେ କହନ୍ତି ଶାଖା ଯେତେ ଲମ୍ବା ହୋଇଥିବ, ମୂଳ ସେତିକି ଗଭୀରକୁ ଯାଇଥିବ, ଅନ୍ୟଥା ସେଗୁଡ଼ିକ ବୃକ୍ଷକୁ ଧରି ରଖିପାରିବେନି। ହେଲେ ଦେଖନ୍ତୁ, ଖ୍ରୀଷ୍ଟିଆନ ମାନେ ଅନେକ ସମୟରେ ପାଇବାକୁ ଚାହାନ୍ତି ଧନ, ପଇସା, ବିଷୟ, ପଦୋନ୍ନତି, ଉଚ୍ଚ ପଦ, ହେଲେ ସେମାନଙ୍କର ମୂଳ ନଥାଏ। ଆପଣଙ୍କୁ ଖ୍ରୀଷ୍ଟଙ୍କଠାରେ ଓ ତାଙ୍କ ପ୍ରେମରେ ରୋପିତ ଓ ବଦ୍ଧମୂଳ ହେବାକୁ ପଡ଼ିବ। ଈଶ୍ୱରଙ୍କ ଆଜ୍ଞାନୁବର୍ତ୍ତିତାରେ ରୋପିତ ଓ ବଦ୍ଧମୂଳ ହେବାକୁ ପଡ଼ିବ। ଆପଣଙ୍କୁ ଆଶିଷ ପଛରେ ଗୋଡ଼ାଇବାକୁ ହେବ ନାହିଁ, ଆଶିଷ ଆପଣଙ୍କ ପଛରେ ଗୋଡ଼ାଇବ। ପ୍ରଥମେ ଈଶ୍ୱରଙ୍କ ରାଜ୍ୟ ଓ ତାଙ୍କ ଧାର୍ମିକତାର ଅନ୍ୱେଷଣ କରନ୍ତୁ, ଆଉ ଏସବୁ ବିଷୟ ତହିଁ ସହ ଯୋଗ ହେବ। ଯାକୁବ କହନ୍ତି ପର୍ବ 5ରେ। ଆଉ ମନେ ରଖନ୍ତୁ, ଆମେ ଆଧ୍ୟାତ୍ମିକ ପରିପକ୍ୱତା ଉପରେ ଏକ ମାଳିକା ବିଷୟରେ କହୁଛେ। ଆଉ ଯାକୁବ କହିଲେ ଆମକୁ ଯତ୍ନବାନ ହେବାକୁ ପଡ଼ିବ। ପରୀକ୍ଷାରେ ଧୈର୍ଯ୍ୟ ଧର। ଯାକୁବ 1, ଯାକୁବ ପର୍ବ 1 ଏବଂ ଯାକୁବ 3, ବାକ୍ୟରେ ଝୁଣ୍ଟି ପଡ଼ ନାହିଁ। ଯାକୁବ ପର୍ବ 1, ଶ୍ରୋତା ମାତ୍ର ହୋଇ ଆପଣମାନଙ୍କୁ ପ୍ରବଞ୍ଚନା ନ କରି ବାକ୍ୟର କର୍ମକାରୀ ହୁଅ। ଯାକୁବ ପର୍ବ 4, ବିବାଦ କେଉଁଠାରୁ ହୁଏ? ଗୋଟିଏ ମିନିଟରେ ଆମେ ସେଠାକୁ ଫେରିବା। ଯାକୁବ ପର୍ବ 5:1, ଏବେ ଦେଖ, ହେ ଧନୀମାନେ, ତୁମମାନଙ୍କର ଆସନ୍ନ ଦୁର୍ଦ୍ଦଶା ନିମନ୍ତେ କ୍ରନ୍ଦନ ଓ ହାହାକାର କର। ତୁମମାନଙ୍କର ସମ୍ପତ୍ତି କ୍ଷୟ ପାଇଲାଣି, ତୁମମାନଙ୍କର ବସ୍ତ୍ର ପୋକ ଖାଇଲାଣି, ପୁଣି ତୁମମାନଙ୍କର ସୁନା ଓ ରୂପାରେ କଳଙ୍କ ଲାଗିଲାଣି। ସେଥିରେ କଳଙ୍କ ତୁମମାନଙ୍କ ବିରୁଦ୍ଧରେ ସାକ୍ଷ୍ୟ ଦେବ, ଅଗ୍ନି ପରି ତୁମମାନଙ୍କ ମାଂସ ଗ୍ରାସ କରିବ। ଏହି ଶେଷ କାଳରେ ତୁମେମାନେ ଧନ ସଞ୍ଚୟ କରିଅଛ। ଦେଖ, ତୁମମାନଙ୍କ କ୍ଷେତ୍ରର ଶସ୍ୟ ଛେଦନକାରୀମାନଙ୍କୁ ପ୍ରବଞ୍ଚନା କରି ତୁମେମାନେ ଯେଉଁ ମୂଲ ଦେଇନାହଁ, ତାହା ଚିତ୍କାର କରୁଅଛି। ପୁଣି ଶସ୍ୟ ଛେଦନକାରୀମାନଙ୍କର ଆର୍ତ୍ତନାଦ ବାହିନୀମାନଙ୍କ ପ୍ରଭୁଙ୍କ କର୍ଣ୍ଣରେ ପ୍ରବେଶ କରିଅଛି। ତୁମ୍ଭେମାନେ ଜଗତରେ ସୁଖଭୋଗ ଓ ବିଳାସିତାରେ କାଳକ୍ଷେପଣ କରିଅଛ, ବଧ ଦିନରେ ଆପଣା ଆପଣା ମନକୁ ତୃପ୍ତ କରିଅଛ। ତାହା କିଛି ଶକ୍ତ ଜିନିଷ। ଯଦି ମୁଁ ଏହାକୁ ସଂକ୍ଷିପ୍ତରେ କହେ, ତେବେ କହୁଛି ମୁଁ କ'ଣ ଭାବେ ପଇସା ବିଷୟରେ। ଆପଣ ଏଠାକୁ ଆସିଛନ୍ତି ଶୁଣିବାକୁ ମୁଁ କ'ଣ ଭାବେ, ତେଣୁ ମୁଁ ସେଇଆ କହିବି। ସ୍ପଷ୍ଟ ରୂପେ ସମସ୍ତେ ଚାହାନ୍ତି ଆଶିଷ ପାଇବାକୁ ଓ ସମୃଦ୍ଧ ହେବାକୁ। ମୋର ବିଶ୍ୱାସ ତାହା ହିଁ ଆମ ପାଇଁ ଈଶ୍ୱରଙ୍କ ଇଚ୍ଛା। ଅଳ୍ପ ଦିନ ତଳେ ଜଣେ ରିପୋର୍ଟର ମୋତେ ପଚାରିଲେ, ମୁଁ ଜଣେ ସମୃଦ୍ଧି ପ୍ରଚାରକ କି? ଆଉ ମୁଁ କହିଲି, ନିଶ୍ଚୟ ମୁଁ ଦାରିଦ୍ର୍ୟ ପ୍ରଚାର କରେ ନା। ମୁଁ ଭାବେ ନା କେହି ଦାରିଦ୍ର୍ୟରେ ରହିବାକୁ ଚାହାନ୍ତି। ହେଲେ ଖ୍ରୀଷ୍ଟଙ୍କ ଶରୀରରେ ସମୃଦ୍ଧି ଶିକ୍ଷା ନେଇ ବଡ଼ ବିଭାଜନ ସୃଷ୍ଟି ହୋଇଛି। ମୁଁ ଭାବେ ଆମକୁ ବୁଝିବା ଦରକାର ଏ ବିଷୟରେ ଈଶ୍ୱର ସ୍ୱୟଂ କ'ଣ କହୁଛନ୍ତି। ଆମେ ଆଶିଷ ହେବା ପାଇଁ ଆମକୁ ଆଶିଷ ଦିଆଯାଇଛି। ଖାଲି ଆଶିଷ ପାଇବା ପାଇଁ ଆମକୁ ଆଶିଷ ଦିଆଯାଇନି। ସଦାପ୍ରଭୁ ଅବ୍ରାହମକୁ କହିଲେ, ଆମ୍ଭେ ତୁମକୁ ଆଶୀର୍ବାଦ କରି ତୁମ୍ଭର ନାମ ମହତ୍ କରିବା, ତୁମ୍ଭେ ଆଶୀର୍ବାଦର ଆକର ହେବ। ଆମେ ନିଜ ସହ ସାଧୁ ହୋଇ ନିଜକୁ ପଚାରିବା ଦରକାର, ମୋର ଯାହା ଅଛି ତାର ଠିକ୍ ଅଂଶ ନେଇ ମୁଁ ଏକ ଆଶିଷ ହେଉଛି କି? ମୁଁ କିଛି ସାହସୀ କଥା କହିବି। ଆପଣ 10% ଦେଉଛନ୍ତି ବୋଲି ଅହଙ୍କାର କରନ୍ତୁନି। ମୋର ବିଶ୍ୱାସ ଆମକୁ ତାଠୁ ଅଧିକା ଦେବା ଦରକାର। ଯଦି ସତ ଜାଣିବାକୁ ଚାହାନ୍ତି, ଯଦି ସେମାନେ ବ୍ୟବସ୍ଥା ତଳେ 10% ଦେଇପାରୁଥିଲେ, ତେବେ ଆମ କୃପା ତଳେ କେତେ ଦେବା କଥା? ମୁଁ ଭାବେ 10% ସେ ସ୍ଥାନର ଅଧିକାର ଯେଉଁଠୁ ଆମକୁ ଖାଦ୍ୟ ମିଳେ ଗନ୍ତାଘର, ହେଲେ ତା ଆଗକୁ ଆମେ ଏକ ଦାତାର ଜୀବନଶୈଳୀ ବଞ୍ଚିବା କଥା, ଯେଉଁଠାକୁ ବି ଗଲେ ଲୋକଙ୍କ ପାଇଁ ଆଶିଷ ହେବା କଥା। ମୋତେ ଶୁଣୁଛନ୍ତି ତ? ମୁଁ ଭାବେ ନା ଆପଣ ନିଜର ସେହି ପଇସା ନେବା କଥା ଯାହା ଚର୍ଚ୍ଚର ଅଧିକାର ଆଉ ଲୋକଙ୍କ ପାଇଁ ଆଶିଷ ହେବା କଥା। ହେଲେ ଏକ ଦଶମାଂଶ ଆଗକୁ ବି ଆପଣଙ୍କୁ ଜଡ଼ିତ ରହିବା କଥା ଲୋକଙ୍କ ସହ, ଲୋକଙ୍କ ସହ। ଯୀଶୁ ଜଣେ ଲୋକଙ୍କ ବ୍ୟକ୍ତି। ସେ ଲୋକଙ୍କ ସହିତ ଜଡ଼ିତ ରହୁଥିଲେ। ବାଇବେଲ କହେ, ଦେଖ କିପରି ଈଶ୍ୱର ନାଜରିତର ଯୀଶୁଙ୍କ ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ଅଭିଷିକ୍ତ କରିଅଛନ୍ତି। ସେ ଯେଉଁଠାକୁ ଯାଆନ୍ତି, ସେ ସର୍ବଦା ଯାଉଥିଲେ। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ସୋମବାର, ଯେଉଁଠାକୁ ଯାଉଥିଲେ ଆଶିଷ ହେଉଥିଲେ। କେହି କ୍ରନ୍ଦନ କଲେ ସେ ରହିଯାଇ ତାଙ୍କ ସେବା କରୁଥିଲେ। ରୁଗ୍ଣ ଥିଲେ ତାଙ୍କୁ ସୁସ୍ଥ କରୁଥିଲେ। କେହି ଅଭାବରେ ଥିଲେ ସେମାନେ ସାଙ୍ଗରେ ପଇସା ଧରି ବୁଲୁଥିଲେ ଗରିବଙ୍କୁ ସାହାଯ୍ୟ କରିବାକୁ। 12 ଜଣ ଲୋକଙ୍କର ଛୋଟ ଦଳ ଥଳିରେ ଧନ ଧରି ବୁଲୁଥିଲା କେବଳ ଲୋକଙ୍କ ସାହାଯ୍ୟ ପାଇଁ। ଆମକୁ ଲୋକଙ୍କ ସାହାଯ୍ୟ ପାଇଁ ପ୍ରସ୍ତୁତ ରହିବା ଦରକାର। ଯାକୁବ ପର୍ବ 1ରେ ଯାକୁବ ତାହା କହନ୍ତି। ଯାଆନ୍ତୁ ଯାକୁବ 1କୁ।
ଠିକ ଅଛି, ତୁମେ ନିଜକୁ ଧର୍ମପରାୟଣ ବୋଲି ଭାବ। ଚାଲ ପରୀକ୍ଷା କରିବା। ଯଦି କେହି ଆପଣାକୁ ଧର୍ମପରାୟଣ, ନିଜ ବିଶ୍ୱାସର ବାହ୍ୟ ପରମ୍ପରାର ପାଳନକାରୀ ବୋଲି ମନେ କରେ, ଆଉ ଆପଣା ଜିହ୍ୱାକୁ ବଶୀଭୂତ ନ କରି, ମୋର ଆଶା ଆପଣ ଦାମ୍ଭିକ ହେବେ କାଲି ଫେରିବାକୁ। ଆଉ ଆପଣା ଜିହ୍ୱାକୁ ବଶୀଭୂତ ନ କରି ନିଜ ହୃଦୟକୁ ପ୍ରବଞ୍ଚନା କରେ, ଆମେ ପୁଣି ସେଇଠି ଆତ୍ମପ୍ରତାରଣା। ଆପଣ ଜାଣନ୍ତି, ଆମେ ନିଜ କଥା ଶୁଣି ନିଜ ବିଷୟରେ କେତେ ଜାଣିପାରିବା? ତାହାର ଧର୍ମପରାୟଣତା ବୃଥା। ଅନାଥ ଓ ବିଧବାମାନଙ୍କୁ ସେମାନଙ୍କ ଦୁଃଖାବସ୍ଥାରେ ଶଙ୍ଖୋଳିବା, ପୁଣି ସଂସାରରୁ ଆପଣାକୁ ନିଷ୍କଳଙ୍କ ରୂପେ ରକ୍ଷା କରିବା, ଏହା ଆମ୍ଭମାନଙ୍କ ଈଶ୍ୱର ଓ ପିତାଙ୍କ ଛାମୁରେ ବିଶୁଦ୍ଧ ଓ ନିର୍ମଳ ଧର୍ମପରାୟଣତା ଅଟେ। ସେ କହୁଛନ୍ତି, ତୁମେ ଜାଣିବାକୁ ଚାହଁ ଜଣେ ପ୍ରକୃତ ଧର୍ମପରାୟଣ ବ୍ୟକ୍ତି କିଏ? ଜଣେ ଯିଏ ଲୋକଙ୍କୁ ସାହାଯ୍ୟ କରେ। ଏବେ ବନ୍ଧୁଗଣ, ଯୀଶୁଙ୍କ ପରି ଜଣେ ଯିଏ ତାଙ୍କ ଦୈନନ୍ଦିନ ଜୀବନରେ ବ୍ୟସ୍ତ ରହି ସୋମବାର ସକାଳୁ ଉଠି କାମକୁ ଯାଆନ୍ତି, ସେଠି ପହଞ୍ଚନ୍ତି, ଜଣଙ୍କର ଆବଶ୍ୟକତା ଥାଏ, ଆପଣ କହନ୍ତିନି, ଉଷ୍ମ ଓ ତୃପ୍ତ ହୁଅ, ଆମେ ତୁମ ପାଇଁ ପ୍ରାର୍ଥନା କରିବୁ, ଆପଣ ଆବଶ୍ୟକତା ପୂରଣ କରନ୍ତି। ଆଜି ଏଠି କେହି ଜାଗ୍ରତ ଅଛନ୍ତି କି? ଅନ୍ୟ କେହି କରନ୍ତୁ ବୋଲି ପ୍ରାର୍ଥନା କରିବାରେ ଆମେ ବହୁତ ଭଲ, ଯାହା ଆମେ ନିଜେ କରିବା କଥା ଅପେକ୍ଷା। ମୁଁ ତୁମ ପାଇଁ ପ୍ରାର୍ଥନା କରିବି। ଈଶ୍ୱରଙ୍କୁ ସ୍ତୁତି। ଭାଇ, ମୁଁ ତୁମ ପାଇଁ ପ୍ରାର୍ଥନା କରିବି। କଣ ହୁଏ ଯେବେ ଆମେ ନିଜ ଜିନିଷକୁ ଅତିରିକ୍ତ ଭଲ ପାଉ? ଆମେ ନିଜ ଜିନିଷକୁ ଅତିରିକ୍ତ ଭଲ ପାଇଲେ ତାକୁ ରଖୁ। ଏହା ସହ ଯାହା କରିବା କଥା ତାହା ନ କରିବା ପାଇଁ ଆମେ ବାହାନା କରୁ। ସ୍ପଷ୍ଟ ଭାବେ ଯୋହନ 17ରେ ଯୀଶୁ କହିଲେ, ତୁମେ ଜଗତରେ ରହିବି ତାହାର ହୁଅ ନାହିଁ, ତୁମ୍ଭେ ଏଥିରେ ରହିବି ତାହା ପରି ହୁଅ ନାହିଁ। ଯାକୁବ 4। ଯାକୁବ ପରସ୍ପର ସହିତ ଭଲ ନ ପଡ଼ିବା ବିଷୟରେ ମଧ୍ୟ କୁହନ୍ତି। ହେଲେ ଚିତ୍ତାକର୍ଷକ ବିଷୟ ହେଉଛି, ସେ କହନ୍ତି, ତୁମମାନଙ୍କ ମଧ୍ୟରେ ଯୁଦ୍ଧ ଓ ବିବାଦ କେଉଁଠାରୁ ହୁଏ? ତୁମେମାନେ କାମନା କରିଥାଅ କିନ୍ତୁ ପାଇନଥାଅ। ଆମେ ଫେରି ଆସୁ। ତୁମେ କାମନା କରିଥାଅ, ଜାଣିନଥାଅ କିପରି ତାହା ପାଇବ। ତେଣୁ ତୁମେ ସେମାନଙ୍କ ପ୍ରତି ଦ୍ୱେଷଭାବ ରଖ ଯାହାଙ୍କ ପାଖରେ ତୁମେ କାମନା କରୁଥିବା ପଦାର୍ଥ ଥାଏ। ଆପଣଙ୍କର ଈର୍ଷାଳୁ ଓ ଲୋଭୀ ମନୋବୃତ୍ତି ହୁଏ ଆଉ ଆପଣ ସେ ଲୋକଙ୍କୁ ଘୃଣା କରନ୍ତି ଯାହାଙ୍କୁ ପ୍ରେମ କରିବା କଥା। ମୋର ଏକ ନୂଆ କାର୍ ଥାନ୍ତା କି? ଏ ସପ୍ତାହରେ ତୁମ ପରିବର୍ତ୍ତେ ମୋର ବିବାହ ହୋଇଥାନ୍ତା କି? କେହି କହନ୍ତି, ଆସି ମୋ ନୂଆ ଘର ଦେଖ। ଗୋପନରେ ଆପଣ ଭାବନ୍ତି, ମୋର ଏକ ନୂଆ ଘର ଥାନ୍ତା କି? ଆମେ ପରସ୍ପର ପ୍ରତି ଆନନ୍ଦିତ ହୋଇପାରୁନା, କାରଣ ଆମେ ଅନ୍ୟର ଜିନିଷକୁ ଚାହିଁବାରେ ବ୍ୟସ୍ତ ଥାଉ। ଆପଣ କହନ୍ତି, ବିକାଶ ଚାହିଁବା। ବିକାଶ ଚାହିଁବା କଣ ଭୁଲ? ନା, ହେଲେ ବାଇବେଲ କହେ, ତୁମ୍ଭେ ଲୋଭ କରିବ ନାହିଁ। ତୁମ୍ଭେ ଅନ୍ୟ କାହାର ଦ୍ରବ୍ୟ ପାଇଁ ଲୋଭ କରିବ ନାହିଁ। ବୁଝନ୍ତୁ ଯେ ଈଶ୍ୱରଙ୍କର ଆପଣଙ୍କ ପାଇଁ ଏକ ବ୍ୟକ୍ତିଗତ ଯୋଜନା ଅଛି, ଆଉ ଏହା ଅନ୍ୟ କାହା ଯୋଜନା ପରି ନୁହେଁ। ଏହା ବିଶେଷ କରି ଆପଣଙ୍କ ପାଇଁ, ଆପଣଙ୍କ ଜୀବନର ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ଈଶ୍ୱର ଅନ୍ୟମାନଙ୍କ ଅପେକ୍ଷା ଆପଣଙ୍କ ସହ କିଛି ଭିନ୍ନ କରିବେ, ଆଉ ଏହା ତାଙ୍କ କାମ। ସମସ୍ତଙ୍କ ପାଇଁ ଏକ ସମୟ ଅଛି ଆଉ ଆମ ସମୟ ଆସିବ। ହେଲେ ମୁଁ ଆପଣଙ୍କୁ ଏକ ରହସ୍ୟ କହିବି, ଏକ ଆଧ୍ୟାତ୍ମିକ ରହସ୍ୟ କହିବି କି? ଆପଣ ଏକ ଆଧ୍ୟାତ୍ମିକ ରହସ୍ୟ ଚାହାନ୍ତି? ନିଜ ସଫଳତା ପାଇଁ ଈଶ୍ୱର ଆପଣଙ୍କ ସମ୍ମୁଖକୁ ଅନେକ ପ୍ରକାର ଲୋକଙ୍କୁ ଆଣିବେ ଯାହାଙ୍କର ଅଛି ଯାହା ଆପଣ ଚାହାନ୍ତି। ଏଇଆ ହିଁ ପରୀକ୍ଷା। ଏହା ଏକ ପରୀକ୍ଷା। ଆମେ ଆଜି ପରୀକ୍ଷା ବିଷୟରେ ଆଲୋଚନା କଲେ। ଏକ ପ୍ରକାଶ ପାଆନ୍ତୁ, ଏହା ହିଁ ପରୀକ୍ଷା। ଆଉ ସେ ପରୀକ୍ଷା ହେଉଛି, ଆପଣ ଅନ୍ୟ କାହା ପାଇଁ ଖୁସି ହୋଇପାରିବେ କି? ଯାହା ପାଖରେ ଆପଣ ଚାହୁଁଥିବା ପଦାର୍ଥ ଅଛି, ଯଦି ଆପଣ ତା ପାଇଁ ଖୁସି ହୋଇପାରିବେନି, ତେବେ କେବେ ବି ପାଇବେନି। ଆପଣ ଖାଲି ପରୀକ୍ଷା ଦେଇ ଚାଲିଥିବେ, ପରୀକ୍ଷା ପରେ ପରୀକ୍ଷା ପରେ ପରୀକ୍ଷା ଆସୁଥିବ, ପରୀକ୍ଷା ଆସୁଥିବ। ମୁଁ ଆଜି ଭଲ ପ୍ରଚାର କରୁଛି, ହାଲେଲୁୟା।
ଚାଲନ୍ତୁ ପ୍ରଥମେ ଯାକୁବ 4:4କୁ ଦେଖିବା, ତାପରେ 1କୁ ଫେରିଯିବା। ଯାକୁବ କହନ୍ତି, ହେ ବ୍ୟଭିଚାରିଣୀମାନେ, ସଂସାର ସହ ଅବୈଧ ସମ୍ବନ୍ଧ ରଖୁଛ ଏବଂ ଈଶ୍ୱରଙ୍କ ସହ ବିବାହ ପ୍ରତିଜ୍ଞାକୁ ଭାଙ୍ଗୁଛ। ଜଗତର ମିତ୍ରତା ଈଶ୍ୱରଙ୍କ ଶତ୍ରୁତା, ଏହା କ'ଣ ଜାଣ ନାହିଁ? ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣଙ୍କୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ। ଆପଣ ଜଗତ ଏବଂ ଏହା ଉପାୟ ସହିତ କେତେ ସହଜ। ଗୁଜବ ରଟନା ପାଖରେ ଆପଣଙ୍କୁ କିପରି ଲାଗେ? ଅଶ୍ଳୀଳ କୌତୁକ, ଖରାପ ଭାଷା, ଉଲଗ୍ନ ଟିଭି କିମ୍ବା ସିନେମା, ଅନୁଚିତ ପୋଷାକ ପିନ୍ଧା ସ୍ତ୍ରୀ, ଯୌନ ବିକୃତି। କେହି ଖରାପ ଭାଷାରେ କହୁଥିବା ବ୍ୟକ୍ତିଙ୍କ ପାଖରେ ମୋତେ ଅସହଜ ଲାଗେ। କେହି ଗୁଜବ ରଟନା କରୁଥିବା ଲୋକଙ୍କ ପାଖରେ ମୋତେ ଅସହଜ ଲାଗେ। ଯେବେ ଆମେ ଏସବୁ ଜିନିଷ ଭିତରେ ବସି ସହଜ ଅନୁଭବ କରୁ, ତେବେ ଆମର ସମସ୍ୟା ଅଛି। ତାହା ଆମକୁ କହେ ଆମେ ଜଗତ ପରି ହେଉଛୁ। ରୋମୀୟ 12:2ରେ କ'ଣ କୁହାଯାଇଛି? ତୁମ୍ଭେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, ବରଂ ପରିବର୍ତ୍ତିତ ହୁଅ। ବନ୍ଧୁତା ପ୍ରେମ ଆଡ଼କୁ ନେଇଯାଏ। ଆଉ ଯାକୁବ 2 କହେ, ଜଗତକୁ ଓ ଜାଗତିକ ବସ୍ତୁକୁ ପ୍ରେମ କର ନାହିଁ, କାରଣ ତାହାକୁ ପ୍ରେମ କଲେ କ'ଣ ହୁଏ? ଯେବେ ଈଶ୍ୱର କହିବେ ସେଥିରୁ କିଛି ପରିତ୍ୟାଗ କର, ତେବେ ତୁମେ ପାରିବ ନାହିଁ। ଆମେ ଲୋଭୀ ହେଉ। ଯାକୁବ 4:1, ତୁମମାନଙ୍କ ମଧ୍ୟରେ ଯୁଦ୍ଧ ଓ ବିବାଦ କେଉଁଠାରୁ ହୁଏ? ଜାଣନ୍ତି କେତେ ଯୁଦ୍ଧ ଓ ବିବାଦ ଚାରିଆଡ଼େ ଅଛି? ଗ୍ୟାସୋଲିନ୍ ଯୁଦ୍ଧ, ଶ୍ରମିକ ସଂଘ ଓ କମ୍ପାନୀ ଭିତରେ ଯୁଦ୍ଧ, ଗ୍ୟାସୋଲିନ୍ ଯୁଦ୍ଧ, ଶ୍ରମିକ ସଂଘ ଓ କମ୍ପାନୀ ଭିତରେ ଯୁଦ୍ଧ, ବିଭିନ୍ନ ଧାର୍ମିକ ଦଳ ଭିତରେ ଯୁଦ୍ଧ, ପରିବାରରେ ଯୁଦ୍ଧ, ବିବାହରେ ଯୁଦ୍ଧ, ଭାଇ ଭଉଣୀଙ୍କ ଭିତରେ ଯୁଦ୍ଧ, ଜାତିଙ୍କ ଭିତରେ ଯୁଦ୍ଧ। ମୋ ପାଖରେ ଏଠି ଏକ ସୂଚୀ ଅଛି, ଯାହାର ଶୀର୍ଷକ ପାଗଳ ଯୁଦ୍ଧ। ଏହି ଯୁଦ୍ଧଗୁଡ଼ିକ ବାସ୍ତବରେ ଘଟି ସାରିଛି। 1325 ମସିହାରେ ଇଟାଲୀରେ କାଠ ବାଲ୍ଟି ଉପରେ ଯୁଦ୍ଧ ହେଲା। ଏହି ଯୁଦ୍ଧ 12 ବର୍ଷ ପର୍ଯ୍ୟନ୍ତ ଚାଲିଲା। 12 ବର୍ଷ ହଜାର ହଜାର ଲୋକ ମଲେ, କାରଣ କେହି ଜଣେ ଏକ ବାଲ୍ଟି ଚୋରାଇଲା। ଦଳେ ଲୋକ ବାଲ୍ଟି ଫେରସ୍ତ ଆଣିବାକୁ ଗଲେ। ଏହା ଇଟାଲୀରେ ଘଟିଥିଲା। ସେମାନେ ଏହି ବାଲ୍ଟି ପାଇଁ ଲଢ଼ିଲେ। 12 ବର୍ଷ ପାଇଁ ହଜାର ହଜାର ଲୋକ ମଲେ, ତଥାପି ବି ସେମାନେ ବାଲ୍ଟି ଫେରସ୍ତ ପାଇଲେନି। ତାପରେ ଆମର ଅଛି ଜେନକିନ୍ସଙ୍କ କାନ ଉପରେ ଯୁଦ୍ଧ। ଜେନକିନ୍ସ ନାମକ ଜଣେ ବ୍ୟକ୍ତି, କେହି ତାଙ୍କର ଗୋଟାଏ କାନ କାଟିନେଲା। ଆଉ ଗ୍ରେଟ୍ ବ୍ରିଟେନ ଓ ସ୍ପେନ୍ ଭିତରେ ଯୁଦ୍ଧ ହେଲା। ଆଫ୍ରିକା ଓ ଗ୍ରେଟ୍ ବ୍ରିଟେନ ଭିତରେ ପଳାୟିତା ପତ୍ନୀଙ୍କୁ ନେଇ ଯୁଦ୍ଧ ହେଲା। ଅଷ୍ଟ୍ରିଆ ଓ ହଙ୍ଗେରୀ ମଧ୍ୟରେ ଘୁଷୁରୀକି ନେଇ ଯୁଦ୍ଧ ହେଲା। ଗ୍ରୀସ୍ ଓ ବୁଲଗେରିଆ ଭିତରେ ବୁଲା କୁକୁରକୁ ନେଇ ଯୁଦ୍ଧ ହେଲା। ଏହିସବୁ ଯୁଦ୍ଧ ଆରମ୍ଭ ହେବାର କାରଣ ହେଲା ସେଇଆ, ବୁଲା କୁକୁର ଓ ବାଲ୍ଟିକୁ ନେଇ ଯୁଦ୍ଧ। ଏବେ 1969 ମସିହାରେ ଏଲ୍ ସାଲଭାଡୋର ଓ ହଣ୍ଡୁରାସ ଭିତରେ ଫୁଟବଲ ପାଇଁ ଯୁଦ୍ଧ ହେଲା, ଯେଉଁଥିରେ ଦୁଇ ଦଳ ଫୁଟବଲ ପ୍ରେମୀଙ୍କ ଭିତରେ ଖେଳ ପାଇଁ 16 ଦିନ କାଳ ଯୁଦ୍ଧ ହୋଇ 2000 ଲୋକ ମଲା ପରେ ଯୁଦ୍ଧ ବନ୍ଦ କରିବା ପାଇଁ ଶେଷରେ ଆମେରିକାକୁ ହସ୍ତକ୍ଷେପ କରିବାକୁ ପଡ଼ିଲା। କ'ଣ ଯୁଦ୍ଧ ସୃଷ୍ଟି କରେ? ଚାଲନ୍ତୁ ଆଜି ବାସ୍ତବିକ ହେବା। ଯାକୁବ 4:1, ତୁମମାନଙ୍କ ମଧ୍ୟରେ ଯୁଦ୍ଧ ଓ ବିବାଦ କେଉଁଠାରୁ ହୁଏ? ସେ କହିଲେ, କ'ଣ ତୁମମାନଙ୍କ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ଯୁଦ୍ଧ କରୁଥିବା ସୁଖାଭିଳାଷରୁ ନୁହେଁ? ମୁଁ ଏହାକୁ ଲେଖି ସମସ୍ତ ତୁମ୍ଭଗୁଡ଼ିକୁ ରେଖାଙ୍କିତ କଲି। ଏହା ତୁମ୍ଭମାନଙ୍କ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ଯୁଦ୍ଧ କରୁଥିବା ସୁଖାଭିଳାଷରୁ ଆସିଥାଏ। ତୁମ୍ଭେମାନେ କାମନା କରିଥାଅ, କିନ୍ତୁ ପାଇନଥାଅ। ତୁମ୍ଭେମାନେ ବଧ ଓ ଈର୍ଷା କରିଥାଅ, କିନ୍ତୁ ପ୍ରାପ୍ତ ହେବାକୁ ଅକ୍ଷମ ହୋଇଥାଅ। ଆଉ ଦେଖନ୍ତୁ, ଆମେ ଚାହିଁବା ଜିନିଷକୁ ପାଇବାକୁ ସକ୍ଷମ ହେବାନି, କାରଣ କେବଳ ଈଶ୍ୱର ହିଁ ଆମକୁ ସନ୍ତୁଷ୍ଟ କରିପାରିବେ। ଯେବେ ଆମେ ପରୀକ୍ଷା ଘଡ଼ି ଦେଇଯାଉ, ଅଧିକାଂଶ ସମୟରେ ଆମକୁ ନିଷ୍ପତ୍ତି ନେବାକୁ ହୁଏ, ଆଉ ଆମେ ନିଜକୁ ପ୍ରତାରିତ କରୁ ଯଦି ଆମେ ଭାବୁ ଭୁଲ ଚୟନ କରି ଠିକ୍ ପରିଣାମ ପାଇପାରିବୁ। ଆବେଗର ବଶବର୍ତ୍ତୀ ହୋଇ ନିଷ୍ପତ୍ତି ନିଅନ୍ତୁନି। ଈଶ୍ୱରଙ୍କ ବାକ୍ୟ ଉପରେ ଆଧାର କରି ନିଷ୍ପତ୍ତି ନିଅନ୍ତୁ। ଆମକୁ ସେହି ସ୍ଥିତିକୁ ଆସିବାକୁ ହେବ ଯେଉଁଠି ପରିପକ୍ୱ ଭାବେ ସମ୍ଭାଳି ପାରୁନଥିବା ଜିନିଷକୁ ଆମେ ଚାହିଁବାନି। ସନ୍ତୁଷ୍ଟ ରୁହନ୍ତୁ ଯେଉଁଠି ଅଛନ୍ତି। ଆପଣଙ୍କର ଯାହା ଅଛି ସେଥିସହ ସୁଖୀ ରହିବାର ନିର୍ଣ୍ଣୟ ନିଅନ୍ତୁ। ବିଶ୍ୱାସ କରନ୍ତୁ, ଈଶ୍ୱର ଜାଣନ୍ତି ଆପଣଙ୍କ ପାଇଁ କ'ଣ ସର୍ବୋତ୍ତମ। ସେ ଆପଣଙ୍କୁ ପ୍ରେମ କରନ୍ତି। ସେ ସର୍ବଦା ଆପଣଙ୍କୁ ତାଙ୍କ ସର୍ବୋତ୍ତମ ଦେବେ। ହେଲେ ଏହା ଆପଣଙ୍କ ଚାହିଁବା ଅନୁଯାୟୀ ନ ହୋଇପାରେ। ଆପଣମାନଙ୍କ ପାଇଁ ଯେଉଁମାନେ ପ୍ରକୃତରେ ଈଶ୍ୱରଙ୍କଠାରେ
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ